ଆସନ୍ତାକାଲି ଭାରତ ଚୀନ ଡବ୍ଲ୍ୟୁଏମ୍ସିସି ବୈଠକ କାଲି ଦିନ 11:30ରେ ଆଲୋଚନା ହେବ। ପୂର୍ବରୁ ଦୁଇ ଦେଶ ମଧ୍ୟରେ 13ତମ କମାଣ୍ଡର ସ୍ତରୀୟ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ପୂର୍ବ ଲଦାଖରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ନେଇ ବୈଠକରେ ଆଲୋଚନା ହେବ। ହଟ୍ ସ୍ପ୍ରିଙ୍ଗ, ଦେପସାଙ୍ଗ ଓ ଡେମଚକରେ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ଦୁଇ ଦେଶର ସେନା। ଏନେଇ ବୈଠକରେ ଆଲୋଚନା ହେବ। ଭର୍ଚୁଆଲି ହେବାକୁ ଥିବା ଏହି ବୈଠକରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ନବୀନ ଶ୍ରୀବାସ୍ତବ ଯୋଗଦେବେ। ଏହାସହ ଇଣ୍ଡୋ ତିବ୍ବତୀୟ ସୀମା ପୁଲିସ, ପ୍ରତିରକ୍ଷା ଏବଂ ଗୃହ ମନ୍ତ୍ରଣାଳୟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଚୀନର ବରିଷ୍ଠ ଅଧିକାରୀମାନେ ବୈଠକରେ ଅଂଶଗ୍ରହଣ କରିବେ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତାକାଲି ଭାରତ ଚୀନ ଡବ୍ଲ୍ୟୁଏମ୍ସିସି ବୈଠକ ରହିଛି ଏବଂ ଦୀର୍ଘ ଦିନ ଧରି ଭାରତ ଏବଂ ଚୀନ ଭିତରେ ଯେଉଁଭଳି ଭାବରେ ସୀମା ବିବାଦ ଲାଗି ରହିଛି, କିଛି ସୁଫଳ ମିଳିପାରେ ଆଲୋଚନାରୁ ଆଶା କରାଯାଇପାରେ?
ଆମେ ଆପଣଙ୍କର ଦର୍ଶକମାନଙ୍କ ସହିତ କଥା ହଉଛୁ ଯେ ମିଟିଂ ଯେତେ ଥର କରାଯାଇଛି, ତାହା କେବଳ ଫ୍ୟାମିଲିଆରାଇଜେସନ ବା ନିଜ ନିଜ ବିଷୟରେ, ନିଜର ସମସ୍ୟା ବିଷୟରେ ଜାଣିବା ପାଇଁ କରାଯାଇଛି ଏବଂ ଦୁଇ ସରକାରଙ୍କର ଆଭିମୁଖ୍ୟ କଣ ଅଛି ତାକୁ ଜଣାଇବା ପାଇଁ କରାଯାଇଛି। ସରକାରଙ୍କ ଆଭିମୁଖ୍ୟ, ସେନାଙ୍କର ଆଭିମୁଖ୍ୟ ଅଲଗା ହେଇପାରିବ ନାହିଁ, କାରଣ ସରକାର ଯାହା ଚାହିଁବେ ସେନା ତାହା କରିବ। ଚାଇନା ସରକାରଙ୍କ ଆଭିମୁଖ୍ୟ ବୁଝିବା ପାଇଁ ଆମେ ବହୁତ ଥର ମିଟିଂ କରିଛୁ, ଜାଣିବାକୁ ଚେଷ୍ଟା କରିଛୁ କଣ। ଯୋଉ ଜାଗା ଏପର୍ଯ୍ୟନ୍ତ ଯୋଉ ବର୍ଡର ଡିମାର୍କେସନ ସ୍ଥିରୀକୃତ ହୋଇନାହିଁ, ସେ ଜାଗାରେ ଭାରତର ଆଉ ଚାଇନାର ଦୁଇ ସେନା ବାହିନୀର ମୁଖ୍ୟ ସେ ଜାଗାରେ ବସି କଣ ଡିସ୍କସନ କରୁଛନ୍ତି, କିଭଳି ଭାବେ ଆମେ ଆଉ ଭାୟୋଲେନ୍ସକୁ ଆଗକୁ ନ ନେଇ, ମତାନ୍ତର ଯୋଉଟା ରହିଛି ତାକୁ କିଭଳି ଭାବରେ ମନାନ୍ତର ଆଉ ହିଂସା ପ୍ରଦତ୍ତ ନ ନେଇ ଆମେ ଏକୁ କିଭଳି ଭାବରେ ସମାଧାନ କରିପାରିବା, ସେ ଚେଷ୍ଟା ଚାଲିଛି। କିନ୍ତୁ ଯେପର୍ଯ୍ୟନ୍ତ ଦୁଇ ରାଷ୍ଟ୍ର ମୁଖ୍ୟ, ଭାରତର ପ୍ରଧାନମନ୍ତ୍ରୀ, ଚାଇନାର ରାଷ୍ଟ୍ରପତି ଏ ବିଷୟରେ କ୍ଲାରିଫାଏ ନ କରିଛନ୍ତି ଯେ ତାଙ୍କର ଦୁଇ ଜଣଙ୍କର ସରକାର ତରଫରୁ ପବ୍ଲିକ ପଲିସି ବା ନୀତି କଣ ରହୁଛି, ବର୍ଡରକୁ ନେଇକି ବର୍ଡର ପଲିସି କଣ ରହୁଛି, ବର୍ଡର ଉପରେ ତାଙ୍କ ଷ୍ଟାଣ୍ଡ ପଏଣ୍ଟ କଣ ରହୁଛି, ଯେପର୍ଯ୍ୟନ୍ତ କ୍ଲାରିଟି ନ ମିଳିଛି, ସେ ପର୍ଯ୍ୟନ୍ତ ସମସ୍ତ ଡିସ୍କସନ କେବଳ ଲୋକାଲ ଲେବୁଲ ଧସ୍ତାଧସ୍ତି ନ ହବା ପାଇଁ, ଆଭଏଡ କରିବା ପାଇଁ କରାଯାଉଛି। ଏହାର ଦୀର୍ଘ ମିଆଦୀ ସୂତ୍ର, ଦୀର୍ଘ ମିଆଦୀ ସଲ୍ୟୁସନ ବା ସମାଧାନ ଆମେ ଦେଖିପାରୁନାହୁଁ। କିନ୍ତୁ ଏ ମିଟିଂ କି ମଧ୍ୟ କାହିଁକି ଆଭଏଡ କରିହବ ନାହିଁ? କାରଣ ସେନାବାହିନୀର କିୟତ ଅଂଶ ତାଙ୍କର ସେମାନେ ଲଦାଖର ସେପଟରେ, ଲଦାଖର ଏପଟରେ ଆମେ ରହିଛୁ। ତେଣୁ ତାଙ୍କ ସହିତ ପ୍ରାୟ ଆମର ଇଣ୍ଟରାକ୍ସନ ଚାଲିଛି ଏବଂ ସେଥିପାଇଁ ଏ ଡିସ୍କସନ ଆବଶ୍ୟକ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରଫେସର ଦାସ କି ଯେଭଳି ଭାବରେ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ଦୁଇ ଦେଶର ସେନା ଏବଂ ଉତ୍ତେଜନା କିଭଳି ପ୍ରଶମିତ କରାଯିବ ତା ଉପରେ ଫୋକସ୍ କରାଯାଉଛି, କିନ୍ତୁ ଦୀର୍ଘ ମିଆଦୀ ଯେଉଁ ସୀମା ବିବାଦ ରହିଛି ତାର କେମିତି ଦୀର୍ଘମିଆଦୀ ସମାଧାନ ବାହାରିବ ତା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।